ହିନ୍ଦୁଜା ଗ୍ରୁପର ଚେୟାରମ୍ୟାନ୍ ଗୋପୀଚାନ୍ଦ ହିନ୍ଦୁଜାଙ୍କ ପରଲୋକ। ରିଏଲ୍ ଇଷ୍ଟେଟ୍ରୁ ଏନର୍ଜି ପର୍ଯ୍ୟନ୍ତ 38 ଦେଶରେ ରହିଛି ବିଜନେସ୍। ଭାଇ ଶ୍ରୀଚନ୍ଦଙ୍କ ପରେ ସମ୍ଭାଳିଥିଲେ କମ୍ପାନୀର ଦାୟିତ୍ୱ। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏୟାର ଟିକେଟ୍ ବୁକିଂର 48 ଘଣ୍ଟା ଭିତରେ ମିଳିବ ଫ୍ରି କ୍ୟାନସଲେସନର ସୁବିଧା। ଶୀଘ୍ର ବିମାନ ଯାତ୍ରାରେ ନୂଆ ନିୟମ ଆଣିବ ଡିଜିସିଏ। ନଭେମ୍ବର 30 ସୁଦ୍ଧା ମାଗିଛି ପ୍ରସ୍ତାବ। ରୂପା 3150 ଟଙ୍କା ହେଲା ଶସ୍ତା। କିଲୋ ପିଛା 1,47,000 ଟଙ୍କା। ସୁନା କମିଲା 358 ଟଙ୍କା। 22 କ୍ୟାରେଟ୍ 10 ଗ୍ରାମ ଗୋଲ୍ଡ ରେଟ୍ 1,10,304 ଟଙ୍କା। ମଙ୍ଗଳବାର ମାନ୍ଦା କାରବାର। ସେନ୍ସେକ୍ସ 519 ଅଙ୍କ ଖସି 83,459 ସ୍ତରରେ ବନ୍ଦ। ନିଫ୍ଟି 165 ପଏଣ୍ଟ ଡାଉନ୍ ହୋଇ ରହିଲା 25,597ରେ। ଅଟୋ IT share ତଳମୁହାଁ। ଚାଟ୍ ଜିପିଟି ଗୋ ସବସ୍କ୍ରିପସନ୍ ଆଜିଠୁ ବର୍ଷେ ଫ୍ରି। ଏଥିରୁ ଅଧିକ ଜେନେରେଟ୍ କରିପାରିବେ ଚାଟ୍ ଓ ଇମେଜ୍। ଗତକାଲି ସୁଦ୍ଧା ମାସିକ ସବସ୍କ୍ରିପସନ୍ ଫି ଥିଲା 399 ଟଙ୍କା। ଏଥିରୁ ୟୁଜର୍ସକୁ ମିଳିବ 4788 ଟଙ୍କା ଫାଇଦା। ଭାରତରେ ଲଞ୍ଚ ହେଲା Realme C85 5G smartphone। 7000 ଏମ୍ଏଚ୍ର powerful battery ସହ 45 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ରହିଛି। 256 ଜିବିର ଷ୍ଟୋରେଜ୍। ମାର୍କେଟ ପ୍ରାଇସ୍ 26,100 ଟଙ୍କା।